ଅଛି। ତ ଆଜି ସେମିଷ୍ଟାର ଏକ୍ଜାମ୍ ଯେମିତି କହିଥିଲା, ଏବେ ଏକ୍ଜାମ୍ ହିଁ ଚାଲିଛି। ତ ମୁଁ ଏବେ ବାହାରି ଚାଲି। ଆଉ ଦେଖନ୍ତୁ, ପାଗ କେତେ ବଢ଼ିଆ ଅଛି। ରାତି ସାରା କାଲି 2ଟା ରାତିରୁ ପୁରା ବର୍ଷା ହେଇଛି। ଲାଇନ୍ ବି ନାହିଁ, ମୋବାଇଲରେ ଚାର୍ଜ ବି ନାହିଁ। ଡେରି ହେଇଗଲା। ଏଠୁ ପୁଣି ଘଣ୍ଟେ ଲାଗିବ କଲେଜ ପାଖକୁ ଯିବା ଯାଏଁ। ଚାଲନ୍ତୁ ଯିବା। ଏବେ କଲେଜରେ ପହଞ୍ଚିଲି। ଗରମ ଜୋରସେ ହେଉଛି, ବସି ଆସିଛି ଟିକେ ଧୋଇ ଧାଇକି। ମୁଁ କାମ ଚାଲିଛି, ଉପର ବିଲ୍ଡିଂ ହେଉଛି। ବସ୍ ରଙ୍ଗ ଚେଞ୍ଜ ହେଇଛି ନା କ'ଣ? ଆଜି ଥିଲା ମୋ ପିଇସି ଝିଅର ବାହାଘର। ଆଉ ମୁଁ ଏକ୍ଜାମ୍ରୁ ଇଆଡ଼େ ଇଆଡ଼େ ପଳେଇ ଆସିଲି। ତାପରେ ଏଠି ଟିକେ ରଥଦାଣ୍ଡରେ ବୁଲାବୁଲି କରିକି ନନାଙ୍କର ମୋର ପଳେଇ ଆସିଲୁ। କଲେଜରୁ ଡାଇରେକ୍ଟ ଯାଇ ନନା ନେଇ ଆସିଥିଲେ। ତାପରେ ଏଠି ପହଞ୍ଚି ସାରିଲା ପରେ ଟିକେ ବସି ପଡ଼ିଥିଲି, କାରଣ ବହୁତ ଜୋରସେ ଗରମ ହେଉଥିଲା। ମୋ ଦେଇ ବାହାଘର ଆଜି। ତାପରେ ମୁଁ ଏଠି ମୋ ନନାକୁ
ଏଠି ନନା ବର୍ଧରା ଯିବେ ଆଉ ଏଠି ଭାଉଜ ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କରିଛନ୍ତି।
ନନା ଏଠି ଭାଉଜଙ୍କ ସହିତ କଥା ହେଉଛି। ମୁଁ ଏମିତି ଦେଖିଲି, ନନା ଫୋନ୍ ଅଫ୍ କରିଦେଲେ। ସେଠି ତାଙ୍କର ପାଣି ତୋଳିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି।
କଳସ ଗୋଟା ଦିଅ, ଛୋଟ କଳସ ଦିଅ।
ଏଠି ପାଣି ତୋଳିବା ପାଇଁ ସ୍ତ୍ରୀ ଲୋକମାନେ ସମସ୍ତେ ବାହାରିଗଲେ। ଆଉ ଏଠି ଆମେ ମଣ୍ଡପକୁ ଯିବା ପାଇଁ ବି ସମସ୍ତେ ସଜେଇଗଲେ। ଆଉ ମୁଁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କହିବେ। ସେମିତି ଟିକେ ଅଳ୍ପ ସଜ ହେଇଛି। ତାପରେ ଏଠି ବରଯାତ୍ରୀ ନାଚଟା ଆରମ୍ଭ ହେଇଗଲା।
ହେଇ, ଚପଲ ଏଇଠି ଥୋବେ ନା ପିନ୍ଧ। ଡୁଲ କୁଆଡ଼େ ବେ?
ଏଇପଟେ ରହୁଛି।
କିଏ କଥା କଣ କଥା?
ଆମେ ଦୁଇ ଜଣ ଶୋଇକି ଉଠିଥିଲୁ। ବାହାଘର କିଛି ବି ଭିଡ଼ିଓ କରିନି, ବାହାଘର ବି ଦେଖିନୁ। ତାପରେ ଏଠି ଆମ ବର କନ୍ୟାଙ୍କର ଫଟୋ ସୁଟ୍ ଚାଲିଥିଲା। ଆଉ ବହୁତ ବଢ଼ିଆ ଦେଖାହେଉଥିଲେ ମୋ ଜିଜୁ ଆଉ ମୋ ଦେଇ। ତାଙ୍କ ଯୋଡ଼ିକୁ କାହା ବି ନଜର ନ ଲାଗୁ। ଆଉ ଏଠି ଆମ ତାପରେ ଚାଲିଲା ଫ୍ୟାମିଲି ଫଟୋ ସୁଟ୍। ତାପରେ ସମସ୍ତେ ଗଲେ, ଜଣେ ଜଣେ ବର କନ୍ୟାଙ୍କ ସହିତ ଫଟୋ ଉଠେଇଲେ। ଚାଲନ୍ତୁ ଦେଖିବା।
ବାପା ଆସୁନା ଗୋଟେ ଫଟୋ।
ଝିଅ ଜୀବନର ଏଇଟା ହିଁ ସବୁଠାରୁ କଷ୍ଟଦାୟକ ସମୟ, ବାପ ଘରକୁ ଛାଡ଼ି ଶାଶୁ ଘରକୁ ଯିବାକୁ, ସେଠିକାର ନୂଆ ଲୋକ, ଚାଲିଚଳନ ସବୁକୁ ଆଡ଼ଜଷ୍ଟ କରି ଚଳିବାକୁ। ଆଉ ଏଠି ମୋ ଦେଇ ପଳେଇଲା ଘର ଖାଲି କରି। ତାପରେ ଏଇଟା ସବୁ ଝିଅମାନଙ୍କ ପାଇଁ ଗୋଟେ ହାର୍ଡ଼ ଟାଇମ୍, ଗୋଟେ ଘରକୁ ଛାଡ଼ିକି ଆଉ ଗୋଟେ ଘରକୁ ଯିବାର ସମୟ। ପରମ୍ପରା ଅଛି ତ କ'ଣ କରିବା, କେହି ତ ଅଟକେଇ ପାରିବେନି। ଭିଡ଼ିଓ କରିନି, ଆଉ ଯଦି ବି କାହା ପାଖରେ କିଛି ଭିଡ଼ିଓ ଥାଏ, ମୁଁ ନିଶ୍ଚୟ ଆଣିକି ଅପଲୋଡ଼ କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।